आर्तिहं प्रणतपालं भवब्धिपोतं वन्दे महापुरुषते चरणारविन्दम्। कृष्णं त्वदीय पदपङ्कजपञ्जरान्ते आदै ममे वसतु मानसराजहंस। प्राण प्रयाण समये कफवातपितै कण्ठावरोधन विधौ स्मरणं कृतस्ते। एक भरोसा एक बल एक आस विश्वास एक राम घनश्याम मोहित चातक तुलसी दास। कर्पूर गौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମଠାରେ ଥିବା ରାଧା ଗୋବିନ୍ଦ।
କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କରୁଣା କରୁଣାଳୟ, ବୃନ୍ଦାବନ ବିହାରୀ, ଗୋପୀ ଚିତ ଚୋର, ମାଖନ ଚୋର, ନନ୍ଦ କିଶୋର, ମୁରଲୀ ମନୋହର, ଭକ୍ତ ଚିତ୍ତ ଚୋର, ରାଧା ପ୍ରାଣଧନ, ନନ୍ଦ ନନ୍ଦନ, ଯଶୋଦା ଆନନ୍ଦ ବର୍ଦ୍ଧନ, ବୃନ୍ଦାବନ ବିହାରୀ ଲାଲ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ସରକାର ଜିଓ, ଭକ୍ତି ସ୍ୱରୂପ, ଶକ୍ତି ସ୍ୱରୂପ, ଜଗତ ହିତକାରିଣୀ, ପରାନନ୍ଦ ସ୍ୱରୂପିଣୀ, ପରମ ହ୍ଲାଦିନୀ ତତ୍ତ୍ୱ ଶ୍ରୀ କିଶୋରୀ ଜି, ଶ୍ରୀ ଲାଡଲି ଜି, ବୃଷଭାନୁ ଦୁଲାରୀ ଶ୍ରୀ ଶ୍ରୀ ରାଧାରାଣୀ ସରକାର, ଏ ପୀଠର ପୀଠେଶ୍ୱର ଭଗବାନ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ ଜୀ, ସଂକଟ ମୋଚନ ହନୁମାନ ଜୀ ମହାରାଜ ତଥା ମା ଭଗବତୀ ଠାକୁରାଣୀ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ କୌଶଳ ରାଜ କିଶୋର ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର ଜୀଉ, ଭଗବତ କଥାର ରସିକ ପ୍ରବର ଜ୍ଞାନାଗ୍ରଗଣ୍ୟ ଭକ୍ତ ଅଗ୍ରଗଣ୍ୟ ପରମ ଭାଗବତ ଶ୍ରୀ ଶ୍ରୀ ଆଞ୍ଜନେୟ ଜୀ ଭଗବାନ, ସନ୍ତ ପରମ୍ପରା ଏବଂ ଯାହାଙ୍କର ଭକ୍ତିର ଅମନ୍ଦ ମନ୍ଦାକିନୀରେ ଭକ୍ତିର ସ୍ରୋତରେ ଆଜି ଆମର ରାମଚେଲା ବାହିନୀ ଗଠିତ ହେଇଛି, ଆମକୁ ଭକ୍ତି ପରମ୍ପରାରେ ଆଗକୁ ବଢ଼ି ନେଉଛି ଶ୍ରୀ ଶ୍ରୀ 108 ଶ୍ରୀ ସନାତନ ଜୀ ମହାରାଜ ସଦଗୁରୁଜୀ ଏବଂ ଏ ସପ୍ତ ଦିବସୀୟ ଜ୍ଞାନ ଯଜ୍ଞର ପରମ ପୂଜନୀୟ ବନ୍ଦନୀୟ ପୂଜ୍ୟଶୀଳ ଶ୍ରୀ ଶ୍ରୀ ବ୍ୟାସଜୀ ମହାରାଜ, ତାଙ୍କ ସହିତ ସହାୟତା କରୁଥିବା ଧାରକ ମଣ୍ଡଳୀ, ଆଚାର୍ଯ୍ୟ ମଣ୍ଡଳୀ, ବ୍ରାହ୍ମଣ ଦେବତାମାନେ, ବିଶେଷ କରି ଏ ସାନହନ୍ତୁଆଡ଼ା ଗ୍ରାମର ବରେଣ୍ୟ ପୂଜ୍ୟ ବିଜ୍ଞ ଜ୍ଞାନୀ ଗୁଣୀ ସଜ୍ଜନ ଦାନଦାତା, ଯାହାଙ୍କର ଦାନରେ ଏ ଅନୁଷ୍ଠାନଟି ପରିପୁଷ୍ଟ ହୋଇପାରିଛି, ଯେଉଁମାନଙ୍କର ସ୍ନେହପୂର୍ଣ୍ଣ ପଦେ ପଦେ କଥାରେ ଏ ଅନୁଷ୍ଠାନଟି ଠିଆ ହୋଇପାରିଛି, ବିଶେଷ କରି ଦାନଦାତା, କର୍ମକର୍ତ୍ତା, ଅର୍ଥଦାତା, ସଭାପତି, ସମ୍ପାଦକ, କର୍ତ୍ତା କର୍ତ୍ତୀଗଣ ଏବଂ ରାମଚେଲା ବାହିନୀର ସମସ୍ତ ସଭ୍ୟ, ଏ ଗ୍ରାମର ସମସ୍ତ ସଭ୍ୟ ସଭ୍ୟ, ଆଖପାଖରୁ ଆସିଥିବା ସମସ୍ତ ଆଗନ୍ତୁକ ଭଗବତ ଅନୁରାଗୀ ଭକ୍ତମାନେ, ଜ୍ଞାନ ସ୍ୱରୂପରେ ସାମ୍ନାରେ ବିରାଜମାନ କରିଥିବା ଅତି ଆଦରର ମୋର ବାବାମାନେ, ଭକ୍ତି ତତ୍ତ୍ୱରେ ଭକ୍ତି ସ୍ୱରୂପରେ ବିରାଜମାନ କରିଥିବା ବହୁ ସଂଖ୍ୟାରେ ମୋର ମା ମାନେ ଏବଂ ମଝିରେ ମଝିରେ ଟିକେ କିଚିରି ମିଚିରି କରୁଥିବା, ଆଜି କରିବାନି, ପାଟି କରିବାନି, କଥା ଦେଲେ ତ ସ୍ନେହର ବାଳ ଗୋପାଳ କୁନି କୁନି ପିଲାମାନେ ଏବଂ ବାଦ୍ୟଯନ୍ତ୍ରରେ ସୁନ୍ଦର ଭାବରେ ସହାୟତା କରୁଥିବା ଅଶୋକ ବାବା ଏବଂ ଯୋଗୀ ବାବା, କେଳୁ ବାବା ଆଉ ଶଙ୍କର ବାବା, ସୁନ୍ଦର ଆଲୋକ ଏବଂ ସୁନ୍ଦର ଟେଣ୍ଟର ବ୍ୟବସ୍ଥା କରିଥିବା ବନ୍ଧୁ, ସୁନ୍ଦର ଆମ ଆପଣମାନଙ୍କର ମୋର ଶବ୍ଦକୁ ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ପହଞ୍ଚାଉଥିବା ସାଉଣ୍ଡ ଭାଇ ଏବଂ ସମସ୍ତ ସନ୍ଥ, ସମସ୍ତ ଭଗବନ୍ତ, ସମସ୍ତ ସନ୍ଥ ପରମ୍ପରା, ସମସ୍ତଙ୍କର ଅନ୍ତରରେ ଥିବା ଭଗବତ ତତ୍ତ୍ୱକୁ ଏ ଅଧମ ଅକିଞ୍ଚନ ପ୍ରତାପ କିଶୋର ନନ୍ଦ ନିଜ ବାଣୀ ପୁଷ୍ପକୁ ପରମାତ୍ମାଙ୍କ ଠାରେ ନୈବେଦ୍ୟ ସ୍ୱରୂପରେ ଚଢ଼ାଇ କଥାକୁ ଆରମ୍ଭ କରୁଛି। 4 ଦିନ କଥା ସ୍ରୋତରେ ଆମେମାନେ ଭାସି ଚାଲିଛୁ। ବହୁତ ଲମ୍ବା ପ୍ରସଙ୍ଗ, ଆନନ୍ଦମୟୀ, ଭାବମୟୀ, ଗିରିଧର ନାଗର ଆସିବେ। ଆଉ କେତେ କମ ସମୟ ଭିତରେ ମୋ ପ୍ରଭୁଙ୍କର କେଡ଼େ ସୁନ୍ଦର ଝୁଲଣ ଦୋଳି ତିଆରି ହେଇଛି ଦେଖୁନାହାନ୍ତି। ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ଏ ଦର୍ଶନ ସୁଖରୁ ବଞ୍ଚିତ ହୁଅନ୍ତୁନି। ଡାକବାଜି ଯନ୍ତ୍ର ଯାଉଛି, ଜୀବନରେ ଆଉ ଦେଖିପାରିବେ ନାହିଁ। ମହାକାର୍ତ୍ତିକ ପବିତ୍ର ମାସ, ମହାପ୍ରଭୁଙ୍କର ଏ ଶବ୍ଦ ଯେତେ ବାଟ ଯାଉଛି, ଏ ଅଧମ ଅକିଞ୍ଚନ ପ୍ରତାପ ନନ୍ଦ ସମସ୍ତଙ୍କୁ ହାତ ଯୋଡ଼ିକରି କହୁଛି, ଦରବାରକୁ ଟିକେ ଆସିକରି 5 ମିନିଟ ପାଇଁ ବୁଲି ଦେଇକରି ଯାଆନ୍ତୁ। କି ସୁନ୍ଦର ଭାବରେ ମୋ ମହାପ୍ରଭୁ ସଜ୍ଜିତ ହେଇଛନ୍ତି। ଆରେ ଚର୍ମଚକ୍ଷୁ ପବିତ୍ର ହେଇଯିବ। ଏତେ ସୁନ୍ଦର ବ୍ୟବସ୍ଥା, ଭବ୍ୟ ପରମ୍ପରା। ଆଖିକୁ ପଚାରିଲେ ଆଖି କହିବ ଆହା କି ଆନନ୍ଦ। ଆଖି ଜ୍ଞାନଦାତା, ଆଖି କରତା। ଆଖିରେ ଆଖିକୁ ଦେଖରେ ବାବୁ, ଆଖି ଦେଖିଲେ ତୁ ସବୁ ପାଇବୁ। ଅଚ୍ୟୁତ ପାମରର ଆଖି ନାହିଁ, କେମନ୍ତେ ଦେଖିବ କଳା କହ୍ନାଇ। କେମିତି ଦେଖିବା? ସମସ୍ତେ କିଛି କିଛି ମା ମାନେ ମୋର କାଲି ଦେଖୁଥିଲି ହାତ ଯୋଡ଼ିକିରି ବସିଥିଲେ, ସେମାନଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି। କିଛି କିଛି ବାବା ମାନେ ମୋର ହାତ ଯୋଡ଼ିକିରି ବସିକରି କଥା ଶୁଣୁଥିଲେ, ଆଉ ଥରେ ପ୍ରଣାମ କରୁଛି ଆପଣମାନଙ୍କୁ। ଆଉ କୁନି କୁନି ପିଲାମାନେ ଯେଉଁମାନେ 5 ବର୍ଷରୁ କମ ତାଳି ମାରୁଥିଲେ ତାଳରେ, ସେମାନଙ୍କୁ ମଧ୍ୟ କଲ୍ୟାଣ କରୁଛି। ଆଗାମୀ ଭବିଷ୍ୟତ ଆମର ଧର୍ମ ଅନୁଷ୍ଠାନକୁ, ଏ ପରମ୍ପରାକୁ ଯେମିତି 88 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଗାଁରେ ବଞ୍ଚିକରି ରହିଛି, ଏ ପିଲାମାନଙ୍କୁ ଆୟୁଷ ଦିଅନ୍ତୁ ପରମାତ୍ମା, ଅନୁଷ୍ଠାନ ଆଗକୁ ବଢୁ। ଦୁଇ ବାର ନାମ କୀର୍ତ୍ତନ, ଝୁମି ଯିବା, ନାଚି ଯିବା, ଆଜି ଠକିବାନି, କାରଣ ଗିରିଧର ନାଗର ଦେଖୁଛନ୍ତି ସମସ୍ତଙ୍କୁ, ବାଲଗୋପାଳ ସମସ୍ତଙ୍କୁ ଦେଖୁଛନ୍ତି। ଯେତେ ଅନ୍ଧାରରେ ରହିଲେ ବି ଦେଖିଦେବେ, ଯେତେ ଆଲୁଅରେ ରହିଲେ ବି ଦେଖିଦେବେ, ହଁ କି ନାହିଁ? ଦେଖିବେ କି ନାହିଁ? ତେଣୁ ସମସ୍ତେ ଟିକେ ହାତ ଉଠେଇବା ସମସ୍ତେ। ଆଜି ପ୍ରଭୁ ଦେଖୁଛନ୍ତି, କେହି ରହିବାନି, ସମସ୍ତେ ହାତ ଉଠେଇଦବା ଏବଂ ସେମିତି ହାତ ଥିବ। ଯିଏ ଯୋଉଠି ଦୂରରେ ଅଛନ୍ତି ମଧ୍ୟ ଭାବନ୍ତୁନି ଯେ ପ୍ରଭୁ ଆପଣଙ୍କୁ ଦେଖି ପାରୁନାହାନ୍ତି, କୋଣ ଅନୁକୋଣରେ ସବୁଠି ଆପଣଙ୍କୁ ଦେଖୁଛନ୍ତି। ସମସ୍ତେ ସେମିତି ହାତ ଉଠେଇକି ରଖିଥିବା। ଦୁଇବାର ପରମାତ୍ମାଙ୍କର ପାବନ ନାମ କୀର୍ତ୍ତନ ସମସ୍ତେ ପ୍ରେମ ସହିତ। ଆରେ ବଜାଓ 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 ରାଧା ନାମ के ताली बजाओ, राधा नाम के ताली बजाओ, राधा नाम के ताली बजाओ,
राधा नाम की ताली बजाओ, राधा नाम की ताली
बजाओ राधा नाम के ताली बजाओ, राधा नाम के ताली बजाओ,
राधा नाम की ताली बजाओ, राधा नाम की ताली।
सबके संकट दूर करेगी, सबके संकट दूर करेगी, अरे ये बरसाने वाली। बजाओ राधा नाम के ताली बजाओ, राधा नाम के ताली बजाओ, राधा हरि बोल।
बोल
बजाओ राधा नाम की ताली बजाओ, राधा नाम की ताली बजाओ,
राधा नाम की ताली। सबके संकट दूर करेगी,
सबके संकट दूर करेगी, अरे ये बरसाने वाली। राधा नाम की ताली बजाओ, प्रेम से आनंद गवार।
राधा नाम की। जय हो। बजाओ बजाओ राधा नाम की ताली, बजाओ राधा नाम की ताली।
करुणा रस बरसाने वाली, करुणा रस बरसाने वाली, भक्तों को सुख राधा नाम है जिसे जुबां पर उसने भक्ति पाली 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 पाली। बजाओ राधा नाम।
हरि
प्रेम से आनंद कबार।
हरि हरि।
ଏ ବୃନ୍ଦାବନ ଧାମ କିଛି ସମୟ ପାଇଁ ଭୁଲିଯିବା ଆମେ ସାନ ହନ୍ତୁଆରେ ଅଛେ ବୋଲି, ହଁ କି ନାହିଁ? ଭାବିବା ଗିରିଧର ନାଗର ତାଙ୍କ କୁଞ୍ଜବନରେ ଆମେ ନିଧିବନରେ ଅଛେ ଆଉ ବୃନ୍ଦାବନରେ ଅଛେ। ଏଠି କେଶୀ ଘାଟ 84 ପରିକ୍ରମା।
बजाओ राधा नाम की ताली।
ଆହା ଆନନ୍ଦ କବାର।
राधा नाम की ताली
राधा नाम के ताली बजाओ राधा।
राधा नाम की ताली। हरि
प्रेम से ताली ताली, हुलहुली हुलहुली, हरि बोल हरि बोल। करुणा रस बरसाने वाली, भक्त को सुख देने वाली, करुणा रस बरसाने वाली, भक्त को सुख देने वाली। राधा नाम है जिस जुबां पर, राधा नाम है,
किसी जुबा पर
राधा नाम है जिस जुबां पर, उसने भक्ति पाली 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 पाली। हाँ बजाओ राधा नाम की ताली बजाओ।
राधा नाम की ताली
हरि बोल।
बजाओ राधा नाम की ताली। अरे सबकी संकट दूर करे, सबकी संकट दूर करे, बरसाने वाली बजाओ राधा नाम की ताली, बजाओ राधा नाम की ताली। हरि
अरे बजाओ राधा नाम की ताली, सबके संकट दूर करेगी ये बरसाने वाली। बोलिए भक्तवत्सल भगवान के, वृंदावन बिहारी लाल की, लाडले सरकार की, राधा रानी सरकार की, संकट मोचन हनुमान जी महाराज की, गो गंगा गायत्री की, बोल भाई सब संतन की, आज की आनंद की, बोल भाई समस्त श्रोताओं की, बोले प्रेमानंद आनंद एक बार। ସୁନ୍ଦର ଭାବରେ ଭଗବାନଙ୍କର କଥା ପରୀକ୍ଷିତ ପଚାରିଲେ, ମତେ ଏତିକି ଆନନ୍ଦ ଲାଗୁଛି ଯେ ଶ୍ରୋତାମାନେ ସମସ୍ତେ ପରୀକ୍ଷିତ ଭାବ ନେଇକରି ଶୁଣୁଛନ୍ତି କଥାକୁ। ଧୀରେ ପୁରା ଟିକେ କମ ସାଉଣ୍ଡ। ଶ୍ରୋତାମାନେ ପରୀକ୍ଷିତଙ୍କର ଭାବ ନେଇକରି କଥାକୁ ଶୁଣୁଛନ୍ତି, ଆଉ ଆପଣମାନଙ୍କର ଭାବ ଯଦି ଆସିବ ମୋ ଭିତରେ ପରମାତ୍ମା ସେଇ ଭାବ ଦେବେ। ଯଦି ଆପଣଙ୍କର ଭାବ ଆସିବ। ମତେ ଲାଗୁଛି ସମସ୍ତେ ପରୀକ୍ଷିତଙ୍କର ଭାବ ନେଇକରି ଶୁଣୁଛନ୍ତି। କହିଲେ ବୃତ୍ତାସୁରଙ୍କର କଥା କହିଲ, ଅସୁର ଯୋନିରେ ପ୍ରାପ୍ତ ହେଇ ଭଗବାନଙ୍କର ଏତେ ବଡ ଭକ୍ତ ହେଇଗଲେ। କହିଲେ ସଂସାର କିଛି ନୁହଁ। କହିଲେ ବାଲୁକା ରାଶି ଗୁଡାକ ଯେମିତି ସଂଯୁଜ୍ୟତେ ବିଯୁଜ୍ୟତେ କାଳ ଯୋଗେ ନଜର ଜରୁ। ନଦୀ ଭିତରେ ବାଲି ମାନେ କେତେବେଳେ ମିଶି ଯାଉଛନ୍ତି, କେତେବେଳେ ଅଲଗା ହେଇଯାଉଛନ୍ତି। ସେମିତିଆ ସଂସାର ଇଏ ହଉଛି ଖେଳ। ଦୁନିଆ ହାଟ ସଉଦା କରିବାକୁ ଆସିଛୁ, ହଜାର ହଜାର ଲୋକ ଗଲେଣି ତୁ ବସିଛୁ। ଦୁନିଆର ହାଟ ସଉଦା ଆମେମାନେ ସମସ୍ତେ କରିବାକୁ ଆସିଛେ। ଏଇ ହାଟ ସଉଦା ଭିତରେ, ଏ ଜୀବନ ଯାତ୍ରା ଭିତରେ ମଝିରେ ମଝିରେ ଟିକେ ଭକ୍ତିର ସଉଦା କରିବା ଦରକାର, ହଁ କି ନାହିଁ? ଜୀବନରେ ମଝିରେ ମଝିରେ ଟିକେ ଭକ୍ତିର ସଉଦା କରିବା ଦରକାର, ଆଉ ଭକ୍ତିର ହାଟକୁ ମଧ୍ୟ ଆସିବା ଦରକାର। ଏ ହଉଛି ଭକ୍ତିର ହାଟ। जिंदगी एक किराया की घर है, एक ना एक दिन तो जाना पड़ेगा। मौत जब तुमको आवाज देगी, घर से बाहर निकलना पड़ेगा। କହିଲେ ଖାଲି ଜଣେ ଭକ୍ତ ନଥିଲେ, ଆଉ ଜଣେ ମଧ୍ୟ ଭକ୍ତ ଥିଲେ ଅସୁର କୂଳରେ। କହିଲେ କିଏ ସେ? କହିଲେ ପ୍ରହ୍ଲାଦ। ଦିତିଙ୍କର ଦୁଇଟା ପୁତ୍ର, ଜୟ ବିଜୟଙ୍କର ଯେଉଁ ଅଭିଶାପ ପାଇଥିଲେ, ଜଣେ ହଉଛନ୍ତି ହିରଣ୍ୟାକ୍ଷ। ହିରଣ୍ୟାକ୍ଷ ମାନେ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ମାନେ ମାୟା। ଆଉ ଜଣେ ହେଉଛନ୍ତି ହିରଣ୍ୟକଶିପୁ, ଆଉ ଜଣେ ହେଉଛନ୍ତି ହିରଣ୍ୟକଶିପୁ। ଅହଙ୍କାର, ଅହଙ୍କାରର ଯେତେବେଳେ ଭେଦ ବୁଦ୍ଧି ପ୍ରବେଶ କରିବ, ଜୀବ କିଛି ବୁଝିପାରିବନି କି ଜାଣିପାରିବନି। ଅହଙ୍କାର ବିମୁକ୍ତ ହେଇଯିବା ଦରକାର। କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ ଏମାନଙ୍କ ଠାରୁ ସବୁବେଳେ ଦୂରରେ ରହିବା ଦରକାର। ଏ ମାୟା ବେଳେ ବେଳେ ଆମକୁ ସନ୍ତୁଳିତ କରିଦେବ, କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ ପଛରେ ପକେଇଦେବ। ହିରଣ୍ୟକଶିପୁ ଯେତେବେଳେ ହିରଣ୍ୟାକ୍ଷକୁ ବରାହ ଅବତାରରେ ପ୍ରଭୁ ଉଦ୍ଧାର କଲେ, ପ୍ରଭୁ କାହାକୁ ବଦ୍ଧ କରନ୍ତିନି। ଟିକେ ଟିକେ କଥାରେ ଆମେ କହୁଛେ ବଦ୍ଧ କଲେ, ବଦ୍ଧ କଲେ, ବଦ୍ଧ କଲେ। ଭଗବାନ କାହାକୁ ବଦ୍ଧ କରନ୍ତି ନାହିଁ, ଉଦ୍ଧାର କରନ୍ତି। ଯେତେବେଳେ ହିରଣ୍ୟାକ୍ଷକୁ ପରମାତ୍ମା ଉଦ୍ଧାର କଲେ, ହିରଣ୍ୟକଶିପୁ ଭାବିଦେଲା ବିଷ୍ଣୁ ମୋର ଶତ୍ରୁ। ଭକ୍ତିର ଭାବ ଆଉ ଭକ୍ତିର ତତ୍ତ୍ୱରେ ଅନେକ ବିକ୍ଷେପ ରହିଛି ମଧ୍ୟ। ଗୋଟେ ହେଲା ମଧୁରା ଭକ୍ତି, ଆଉ ଗୋଟେ ହେଲା ବିରୋଧା ଭକ୍ତି। ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରି ଯାଆନ୍ତି। ତତ୍ତ୍ୱ ଚିନ୍ତନ କରିବା ଦରକାର। ବୁଝନ୍ତୁ ମା ମାନେ, ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି। ଗୋଟେ ହଉଛି କଣ ନା ଆପଣଙ୍କର ଭଗବାନଙ୍କୁ, ଗୋଟେ ହେଲା ବିରୋଧା ଭକ୍ତି, ଆଉ ଗୋଟେ ହେଲା ମଧୁରା ଭକ୍ତି। ବିରୋଧା ଭକ୍ତି କିଏ ସେ କରୁଥିଲା? ହିରଣ୍ୟାକ୍ଷ କରୁଥିଲା। ଆମେମାନେ ଆମ ଶତ୍ରୁକୁ ଯେତେ ସମୟ ମନେ ପକାଏ, ମିତ୍ରକୁ ସେତେ ସମୟ ମନେ ପକାଏ ନାହିଁ। ଶତ୍ରୁକୁ ଯେତେ ସମୟ ମନେ ପକାଏ, ମିତ୍ରକୁ ମନେ ପକାଏ ନାହିଁ। ମିତ୍ରତା ସରିଗଲା ପରେ ଲୋକ ସହିତ ମୋର ଅମୁକ ବ୍ୟକ୍ତି ସହିତ ଭଲ ସମ୍ପର୍କ ଅଛି, ଆଉ ବେଶୀ ଆଡଜଷ୍ଟ କରିବାକୁ ପଡେ ନାହିଁ। ଶତ୍ରୁ ବେଶୀ ମନେ ପଡେ, ଶତ୍ରୁ ସବୁବେଳେ ମନେ ପଡେ। ତେଣୁ ଇଏ ବିରୋଧା ଭକ୍ତି କରୁଥିଲା ହିରଣ୍ୟାକ୍ଷ, ହିରଣ୍ୟକଶିପୁ ବିରୋଧା ଭକ୍ତି କରୁଥିଲେ। ମଧୁରା ଭକ୍ତି କରୁଥିଲେ କିଏ ସେ? ବୁଝନ୍ତୁ, ମଧୁରା ଭକ୍ତି କରୁଥିଲେ ନାରଦଜୀ, ମଧୁରା ଭକ୍ତି କରୁଥିଲେ ପ୍ରହ୍ଲାଦଜୀ, ଆଉ ମଧୁରା ଭକ୍ତି କରୁଥିଲେ କିଏ ସେ? ଧ୍ରୁବଜୀ। ଯେତେ ଭକ୍ତ ପରମ୍ପରା ଅଛନ୍ତି ସମସ୍ତେ ମଧୁରା ଭକ୍ତି ହିଁ କରନ୍ତି। ଯେତେ ଭକ୍ତ ପରମ୍ପରା ଅଛନ୍ତି ସମସ୍ତେ ମଧୁରା ଭକ୍ତି ହିଁ କରନ୍ତି। ମଧୁର ମଧୁର ନାମ, ଭଗବାନଙ୍କର ନାମ ହେଲା ମଧୁର। ତେଣୁ ପରମାତ୍ମାକୁ ସବୁବେଳେ ବିଦ୍ୱେଷ ନୀତିରେ ଶତ୍ରୁ ଭାବରେ ଦେଖୁଥିଲା। ଆରେ ଭଗବାନଙ୍କୁ ଶତ୍ରୁ ଭାବରେ ଦେଖ ପଛକେ, ଗାଳି କର ପଛକେ, ପରମାତ୍ମାଙ୍କୁ ଏକାନ୍ତ ନିଜର କରିନିଅ, ନିଜର କରିନିଅ, ନିଜର କରିନିଅ। ତମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ହେ ପରମାତ୍ମା, ତୁମେ ପଛେ ମତେ ପର ବୋଲି ଭାବ, ତୁମକୁ ନିଜର ଭାବିଛି। ଠାକୁରେ, ମୁଁ ତୁମକୁ ନିଜର ଭାବିଛି, ମୁଁ ତୁମକୁ ନିଜର ଭାବିଛି। ଆଜି ମନ୍ଦରାଚଳକୁ ତପସ୍ୟା ପାଇଁ ହିରଣ୍ୟକଶିପୁ ବାହାରିଛି। ଯେତେବେଳେ କହିଲା 36,000 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବି, ମନସ୍ଥ କଲା। କୟାଦୁକୁ କହି କରିଗଲା, କହିଲା 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବି। ଏହି ସମୟରେ ଯେତେବେଳେ ତପ ସାଧନ କରିବା ନିମନ୍ତେ ହିରଣ୍ୟକଶିପୁ ବାହାରିଛି, ଦେବତା ମାନେ ଚିନ୍ତା କଲେ, ବୃହସ୍ପତି ଦେବଗୁରୁ ବୃହସ୍ପତିଙ୍କ ନିକଟକୁ ଗଲେ। ବୃହସ୍ପତିଙ୍କୁ କହିଲେ, ହେ ଦେବଗୁରୁ, ଆପଣ କିଛି ବ୍ୟବସ୍ଥା କରନ୍ତୁ, ଇଏ ତପସ୍ୟା କଲେ ଆମର ହିଁ କ୍ଷତି ସାଧନ କରିବ। କହିଲେ କଣ କରାଯିବ? ନା କିଛି ଗୋଟେ କରନ୍ତୁ। ଦେବଗୁରୁ ବୃହସ୍ପତି ଏକ ଶୁଆ ରୂପରେ କଣ ଜପ କଲେ? ନାରାୟଣ ନାରାୟଣ ନାରାୟଣ। ଯେଉଁ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ଯାହାଙ୍କ ନାମ ସ୍ମରଣ କଲା ମାତ୍ରକେ, ପ୍ରଭୁଙ୍କର ନାମ ସ୍ମରଣ କଲା ମାତ୍ରକେ କାଳଦଣ୍ଡକୁ ମଧ୍ୟ ଜୀବ ଭୟ କରେ ନାହିଁ। ସେଇ ପରମାତ୍ମାଙ୍କର ନାମ ଯେମିତି ଶୁଣିଦେଲା ହିରଣ୍ୟକଶିପୁ, କହିଲା ଅମଙ୍ଗଳ ସମୟ, ମଙ୍ଗଳ ବେଳା ନୁହଁ। ପଳେଇ ଆସିଲା। କହିଠିକି ଘରକୁ ପଳେଇ ଆସିଲା। କୟାଦୁ କହିଲେ, ହଇଏ ତମେ ତ ତପ ସାଧନ କରିବା ନିମିତ୍ତ ଯାଇଥିଲ, ପଳେଇ ଆସିଲ କାହିଁକି? କହିଲେ ବେଳା ଭଲ ନଥିଲା। ବୁଝି ହଉଛି ତ? କହିଲେ ବେଳା ଭଲ ନଥିଲା। କହିଲେ ବେଳା ଭଲ ନଥିଲା ମାନେ ବେଳା ଭଲ ନଥିଲା କଣ? ନା ଆରେ ଆରେ ପକ୍ଷୀଟି ଆସିଲା, ପକ୍ଷୀ କଣ ଜପିଲା? କହିଲା କହିବିନି। ଶୁଦ୍ଧ ସାତ୍ୱିକ ଅନ୍ନ ଦେଲା। ଅନ୍ନର ମଧ୍ୟ କାଲି କହୁଥିଲି, ବାଣୀ ପାଣି ଯଦି ଖରାପ ହେଲା ବାଣୀ ବଦଳି ଯିବ। ଶୁଦ୍ଧ ସାତ୍ୱିକ ଅନ୍ନ ଭୋଜନ ନ କଲେ ସାତ୍ୱିକ ବିଚାର ଆସିବନି। ଚନ୍ଦନର ବାସ୍ନା, ଏ ଧୂପର ବାସ୍ନା, ଅଗୁରର ବାସ୍ନା, ମନ୍ଦିରର ବାସ୍ନା ସାତ୍ୱିକ ଭାବ ଆଣିଦିଏ। ଆଉ କହିବି, ବାସ୍ତବ କଥା ହଉଛି ସାତ୍ୱିକ ଚିନ୍ତନରେ ରହିବା ଦରକାର, ପାରମାର୍ଥିକ ଜୀବନରେ ରହିବା ଦରକାର। ସ୍ୱାର୍ଥକୁ ତ୍ୟାଗ ନ କଲା ପର୍ଯ୍ୟନ୍ତ ପରମାର୍ଥ କେବେ ହେଲେ ଜାଗ୍ରତ ହେବ ନାହିଁ। ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ କହିଲେ, ସୁର ନର ମୁନି ସବା କେ ହରିତି, ସ୍ୱାର୍ଥ ଲାଗି ସବା କରତ ପ୍ରୀତି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ, ଜୟ ଜୟ ରାମ।
କହିଲେ ସୁର ନର ମୁନି ସବକେ ହରିତି, ସ୍ୱାର୍ଥ ଲାଗେ ସବ କରତ ପ୍ରୀତି। ସ୍ୱାର୍ଥ ପାଇଁ ସମସ୍ତେ ପ୍ରୀତି କରନ୍ତି। ପରମାର୍ଥ ପ୍ରୀତି ହଉଛି, ପରମାର୍ଥ ଚିନ୍ତନ ହେଲା ସଂସାରରେ ସର୍ବଶ୍ରେଷ୍ଠ। ଆଜି ପରମାର୍ଥ ମାର୍ଗକୁ ଭୁଲିଗଲା ପୂର୍ବରୁ ଶୁଦ୍ଧ ସାତ୍ୱିକ ଅନ୍ନ ଦେଲା, ବାରମ୍ବାର ଲାଡ଼ କଲା, ପ୍ୟାର କଲା, ଗେଲେଇ ହେଲା। କୟାଦୁ କହିଲା, ପକ୍ଷୀଟି କଣ କହିଲା? ଅନେକ କହିଲା ପରେ ହିରଣ୍ୟକଶିପୁ କହିଲା, ପକ୍ଷୀଟି କହିଲା ନାରାୟଣ। ନା କଣ କହିଲା ପକ୍ଷୀଟି? ନା ନାରାୟଣ। କହିଲା କଣ କହିଲା ପକ୍ଷୀଟି? ନାରାୟଣ। ଏତିକିରେ ସରିଲାନି, ସିଆଡୁ ଝାଡୁ କରିକି ଆସିଗଲା, ଏ ଭୁଲିଗଲି ଭୁଲିଗଲି, ପକ୍ଷୀଟି କଣ କହିଲା? ନାରାୟଣ। ଅନ୍ନ ବସେଇଦେଲା। ପକ୍ଷୀଟି କଣ କହିଲା? ନାରାୟଣ। ଏମିତି ନାରାୟଣ ନାରାୟଣ 108 ଥର କୟାଦୁ ତୁଣ୍ଡରେ ଜପ କରେଇଦେଲା। ଆଉ ଯେତେବେଳେ 108 ଥର ଜପ ହେଇଗଲା, ସେଇ ସମୟରେ ସାରା ସଂସାରର ସର୍ବଶ୍ରେଷ୍ଠ ବିଭୂତି ଗର୍ଭରେ ଧାରଣ ହେଇଗଲେ। କାହାଙ୍କର ନା କୟାଦୁଙ୍କ କୋଳରେ।